ସାମ୍ନି ହେଲେ ବିଜେଡି ବିଜେପି। ବିଜେପି ଉପରେ ଦୋଷ ଲଦିଲେ ରାଜା ସ୍ୱାଇଁ। 24 ବର୍ଷର ରେକର୍ଡ ଦେଖାଇବାକୁ ଖୋଲା ଚ୍ୟାଲେଞ୍ଜ ଦେଲେ ମନମୋହନ। ନିଜ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ତଥାପି ବିଜେଡିର ପର ଘର ଚିନ୍ତା ସରୁନି। ବିରୋଧୀ ଦଳରେ ରହିବା ପରଠୁ ପ୍ରତିଟି କଥାରେ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଇବାକୁ ଭୁଲୁନାହିଁ ବିଜେଡି। ରାତି ପାହିଲେ ରାଜ୍ୟରେ ବିଜେପି ସରକାର ଏହାର 2 ବର୍ଷ ପୂରଣ କରିବାକୁ ଯାଉଛନ୍ତି, ଯାହାକୁ ନେଇ ବିଜେପି ଶିବିର ଉତ୍ସବ ମୁଖର ଥିବାବେଳେ ଶଙ୍ଖ ଶିବିରରେ କିନ୍ତୁ ଚେଙ୍କ ଲାଗିଛି। ଭାରତୀୟ ଜନତା ପାର୍ଟି ବିରୋଧରେ ଏକ ତୀବ୍ର ଆଭିମୁଖ୍ୟ ଆରମ୍ଭ କରି ଓଡ଼ିଶାରେ 2 ବର୍ଷ ଶାସନ ଏବଂ କେନ୍ଦ୍ରରେ 12 ବର୍ଷ ପୂର୍ତ୍ତି ପାଳନ କରିବାର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛି ବିଜୁ ଜନତା ଦଳ। ବରିଷ୍ଠ ବିଜେଡି ନେତା ତଥା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି ଯେ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟ ଲୋକଙ୍କୁ ଦେଇଥିବା ପ୍ରମୁଖ କଲ୍ୟାଣ ଏବଂ ବିକାଶ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି। ହିତାଧିକାରୀମାନେ ପ୍ରତିଶ୍ରୁତି ଅନୁଯାୟୀ କଲ୍ୟାଣକାରୀ ସହାୟତା ପାଉନାହାନ୍ତି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରିବାରେ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା କାର୍ଯ୍ୟକାରୀ କରିବାରେ ବିଜେପି ଫେଲ୍ ମାରିଛି। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ମିଳୁଥିବା 1000 ଟଙ୍କା ସହାୟତା ମଧ୍ୟ ଏବେ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ଦଳ ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଚଳିତ ଖରିଫ ଋତୁରେ ସହାୟତା ହ୍ରାସ କରିଛି। ସେହିପରି କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରି ରାଜା ସ୍ୱାଇଁ କହିଛନ୍ତି ଯେ କେନ୍ଦ୍ରରେ ବିଜେପି ତାର ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛି। ଏଲପିଜି ସମେତ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯେତେବେଳେ କି ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ସେପଟେ ବିଜେଡି ସମାଲୋଚନାକୁ ପ୍ରତ୍ୟାଖ୍ୟାନ କରି କଡ଼ା ଜବାବ ଦେଇଛି ବିଜେପି। ରାଜା ସ୍ୱାଇଁଙ୍କ ଅଭିଯୋଗର ଜବାବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଯେ ଦଳ ଜୁନ 12 ତାରିଖରେ ବାର୍ଷିକୀ ପାଳନ ଅବସରରେ ଏହାର ସଫଳତାର ବିବରଣୀ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିବ। ଏହା ସହ ଓଡ଼ିଶାରେ ନିଜର 24 ବର୍ଷର ଶାସନ କାଳର ରେକର୍ଡ ଉପସ୍ଥାପନ କରିବାକୁ ବିଜେଡିକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ମନମୋହନ। ବର୍ତ୍ତମାନର ସରକାରଙ୍କୁ ସମାଲୋଚନା କରିବା ପୂର୍ବରୁ ବିଜେଡି କ୍ଷମତାରେ ଥିବା ସମୟରେ ତାର ପ୍ରଦର୍ଶନ ମଧ୍ୟ ବ୍ୟାଖ୍ୟା କରିବା ଉଚିତ ବୋଲି ମନମୋହନ କହିଛନ୍ତି। ତେବେ ଏହି ଆରୋପ ପ୍ରତ୍ୟାରୋପ ବିଜେପି ସରକାରଙ୍କର ଦ୍ୱିତୀୟ ବାର୍ଷିକୀ ପୂର୍ବରୁ ଓଡ଼ିଶାର ରାଜନୈତିକ ବିବାଦର ତୀବ୍ରତାକୁ ସୂଚିତ କରୁଛି। ରିପୋର୍ଟ, ଦିନରାତ ଟିଭି।